Hello friends, good morning, Namaste, welcome to my YouTube channel. ମୁଁ ଆଜି ଆପଣମାନଙ୍କୁ ଦେଖେଇବି କୋରାପୁଟର ମାଛ ମାର୍କେଟ। ଆଜି ମୋର ମାଛ ଆଣିବାର ଯିବାର ଅଛି। ଆମେ ମା ପୁଅ ମାଛ ଆଣିବା ପାଇଁ ଯିବୁ। ଆଉ ଘରେ ଭାଇ ନାହାନ୍ତି, ଝିଅର OPSC ପରୀକ୍ଷା ପାଇଁ ତାଙ୍କୁ ଭୁବନେଶ୍ୱରରୁ ନେଇକିରି ଯାଇଛନ୍ତି। ଆ ବାବା ବି 3 ଦିନ ହେଲାଣି ଜୟପୁରରୁ ଆସିନାହାନ୍ତି। ତେଣୁ ମୁଁ ଆଜି ଯିବି ମାଛ ଆଣିବା ପାଇଁ ଆଉ ମାଛ ଆଣିବି, ଆପଣମାନଙ୍କୁ ଦେଖେଇବି କୋରାପୁଟର ମାଛ ମାର୍କେଟ। ମାଛ ମାର୍କେଟ ତ ବହୁତ ଅଛି, କିନ୍ତୁ ଆମ ଘର ପାଖରେ ଯେଉଁଠି ମାଛ ବିକ୍ରି ହେଉଛି, ସେଠି ଦୁଇ ତିନି ଜଣ ମାଛ ବିକ୍ରି କରନ୍ତି ଆଉ ଦୁଇ ତିନିଟା ଚିକେନ୍ ସେଣ୍ଟର ବି ଅଛି। ମୁଁ ଆମ ଘର ପାଖ ମାଛ ମାର୍କେଟକୁ ଯିବି ଆଉ ଆପଣମାନଙ୍କୁ ଦେଖେଇବି ମାଛ ମାର୍କେଟ। ଆଉ ସେଠି କେଉଁ, ଚାଲନ୍ତୁ ଦେଖିବା ସେଠି କେଉଁ କେଉଁ ମାଛ ଅଛି, କି କି ମାଛ ଅଛି ଆଉ ମୁଁ କେଉଁ ମାଛ କିଣୁଛି, ସେଗୁଡ଼ା ସେସବୁକୁ ଚାଲନ୍ତୁ ଆମେ ମାଛ ମାର୍କେଟରେ ଦେଖିବା। ଡୁଗୁ ଯିବନି, ଡୁଗୁର ଅନଲାଇନ୍ କ୍ଲାସ୍ ଚାଲିଛି। ସିଏ ଯାଇଥିଲେ ଭଲ ହେଇଥାନ୍ତା, ଆମର ଟିକେ ଭିଡ଼ିଓ କରିଥାନ୍ତା। ଆଉ ସିଏ ଯିବନି, ଖାଲି ମୋ ପୁଅ ଗାଗୁ ଯିବ। ଗାଗୁକୁ ନେଇକିରି ଯିବି। ଆ ନାଁ ହେଉଛି କିଟୁ ବ୍ଲିସ୍। ମୁଁ ଗେହ୍ଲାରେ ଗାଗୁ ଡାକେ।
ନାଇଁ, ତମେ ପ୍ଲିଜ କାଇଁ ଡାକିଲ, କିଟୁ କାଇଁ ଡାକିଲ କୁହ।
ମୁଁ ଗେହ୍ଲାରେ ଗାଗୁ ଡାକେ। ମ୍ୟାମ୍, ଟ୍ୟୁସନ୍ ମ୍ୟାମ୍ ଡାକନ୍ତି କିଟୁ ଆଉ ମାମା ତା ନାଁ ଦେଇଛି ବ୍ଲିସ୍। ଡୁଗୁ ଭାଇନା କ'ଣ ଦେଇଛି? ବ୍ଲେସ୍। ବ୍ଲେସ୍ ଆଉ ବ୍ଲିସ୍।
ନାଇଁ, ମ୍ୟାମ୍ ଦେଇଛନ୍ତି କିଟୁ ଆଉ ତମେ ଦବ ଗାଗୁ। ଆଉ ଭାଇ ଶୁଣ, ମିସ୍ ନା କିଟୁ, ତମ ନା ଗାଗୁ ଆଉ ଭାଇ ନା ବ୍ଲେସ୍।
ତମ ନାଁ ବି ବ୍ଲିସ୍। ଏଇ ଦେଖନ୍ତୁ, ମାର୍କେଟ ଆରମ୍ଭ ହେଇଗଲା। ରବିବାର ଦିନ ଏଠି ପ୍ରବଳ ଭିଡ଼ ହେଇଥାଏ। ଆଉ ଏ ରାସ୍ତାକୁ ଯାନା, ଏଇଠିଆ। ରବିବାର ଦିନ ଏଠି ପ୍ରବଳ ଭିଡ଼ ହୁଏ। ମୁଁ କେବେ ରବିବାର ଦିନ ଏଇ ମାର୍କେଟ ଆଣି ଆପଣମାନଙ୍କୁ ଦେଖେଇବି। ଅଲଗା ଦିନ କାଁ ଭାଁ ପରିବା ବେପାରୀ ବିକ୍ରି କରନ୍ତି, କିନ୍ତୁ ସବୁଦିନ ଏଠି ପରିବା ବିକ୍ରି ହୁଏ। ଏଇଠୁ ଆରମ୍ଭ ହେଇଗଲା ଚିକେନ ଆଉ ମାଛ ବିକ୍ରି। ନାଇଁ। ଦେଖ, ଏଇ ମୁଁ ଶାଢ଼ୀ ଦେଖ, ଏଠି ହବ। ଏ ଧନ, ଯା ନା। ହୁଁ, ନେବି ନେବି। ଏଇ ଗାଗୁ, ଆ ଇଆଡ଼େ। ସେଇଥିରୁ କି ମାଛ ବା।
ଠିକରେ ମୁଁ ନେବି ଆଉ।
ଏଇଟା ଆପଣ ମୋତେ ଆଉ ଯୋଉ 240 ନା 50, 290।
କି କି ମାଛ ସବୁ ଅଛି?
ଭାକୁର, ରୋହି, ମିରକାଳି, ବାଙ୍ଗାର ପୋପା, କଣି, ଇଲିଶି, ଖଇଙ୍ଗା।
ହଁ ହଁ
କଙ୍କଡ଼ା ଅଛି, ଚିଙ୍ଗୁଡ଼ି ଅଛି।
ଏଇଟା କି ମାଛ?
ଏଇଟା ମିରକାଳି।
ଓହୋ।
ଆମେ ଏଇ ମାଛ ନେବା।
ଆର ଗୋଟେ କିଲିକିଆ ଗୋଟେ ଓଜନ କରନ୍ତୁ, କୋଉଟା ହବ?
କିଲିକିଆ ଗୋଟେ ଭିତର କାର୍ଡ଼ରେ, ଇଏ ଭିତରେ ଗୋଟେ କିଲିକିଆ କାର୍ଡ଼। ଏଇଟା କେଜି 150 ଗ୍ରାମ ହେଉଛି, 1150 ଗ୍ରାମ ହେଉଛି।
କେତେ ଅଛି?
କେଜି 150 ଗ୍ରାମ।
ହଁ, ଆଉ 200 ଟଙ୍କା ନେବେ ଆଉ।
ନାଇଁ, 230 ଟଙ୍କା ହେଉଛି, 220 ଟଙ୍କା ଦେବେ ଆପଣ। ନାଇଁ, ମୋତେ 20 ଟଙ୍କା ମିଳିବାର ଅଛି। 180 ଟଙ୍କା କିଣା କୋଲା ମାଛ।
ଓହୋ, କୋଲାବ ମାଛ।
ହଁ, ଏଇଟା କୋଲା।
ଆଉ ସେଇଟାକୁ ଦିଅନ୍ତୁ ଆଉ।
ଏଇଟା କାଟିବେ। କାଟ, ସାନ ସାଇଜ୍ କାଟ। ଟିକେ ଟିକେ ରୋହି କାଟେ ଆଉ ମିରକାଳି ସେଠି ସବୁ।
ଯେ ଭଲ ଲାଗିବ।
ବଡ଼ ଟେଷ୍ଟ ରହିବ ଆଜ୍ଞା, ଏଇଟା ବରଫ ଦିଆହେଇନି ନା।
ଓହୋ।
ଭିତରେ ସେ ପ୍ୟାକିଂ ହେଇଛି। ରୋହି ଥାଉ, ମିରକାଳି କାଢ଼େ। କେଜି ସାଇଜ୍, ଛୋଟ ସାଇଜ୍ କାଢ଼େ। ଏଇଟା ଗୋଟେ ଭିଡ଼ିଓ କରନ୍ତୁ, ପାମ୍ପଲେଟ୍ ମାଛ।
ଏ କି ମାଛ?
ପାମ୍ପଲେଟ୍।
ଆ କିଲୋ କେତେ?
ଏଇଟା 1200 ଟଙ୍କା କେଜି।
ଓହୋ। ଏଇ ମାଛ କିଲୋ କେତେ?
ଏଇଟା 180 ଟଙ୍କା।
ଏ ମାଛ ନାଁ କ'ଣ?
ଏଇଟା ରୂପଚାନ୍ଦ।
ଓହୋ।
ଇଲିଶି ତ ନେଇଥିଲେ ଭାଇନା ଥରେ, ମୋତେ କହିଥିଲେ ଇଲିଶି ମଗେଇଲେ କହିବ। ଇଲିଶି ଅଛି ହେଲେ କହିଥାନ୍ତୁ ଭାଇନା।
ଏବେ ଦେଖନ୍ତୁ, ମାଛ ଭଜା ଚାଲିଛି। ମୁଁ ଆଜି ଆପଣମାନଙ୍କୁ କୋରାପୁଟର ମାଛ ମାର୍କେଟ ଦେଖେଇଲି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ମୋତେ ଜଣାଇବେ। ଆଉ ମୋର ଚ୍ୟାନେଲଟିକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।